ବର୍ତ୍ତମାନ ଯେଉଁଟା କହୁଛନ୍ତି ଲଘୁଚାପ କ୍ଷେତ୍ର, ସିଏ ତାମିଲନାଡୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶର ବର୍ଡର ଏରିଆ ହଉ ବା ତାମିଲନାଡୁ ଭିତରେ ପଶିବାର ଅଛି। କିନ୍ତୁ ସେ ସିଷ୍ଟମଟା ବି ସେଇ ପଶ୍ଚିମ ଉତ୍ତର ପଶ୍ଚିମକୁ ଦେଖାଉଛି। ସ୍ଲାଇଟଲି ତାର ହାୟର ଲେଭେଲର ୱିଣ୍ଡ ପାଟର୍ନ ଚେଞ୍ଜ ହେଲେ ଓଡ଼ିଶାରେ 25-26ରେ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ସେ ବର୍ଷାଟା ବର୍ତ୍ତମାନ ଯାହା ଦେଖାଉଛି, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଉପକୂଳ ପାଟରେ ସାମାନ୍ୟ ବର୍ଷା ବା ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ରହିବ, ଯେଉଁଟାକି ଆମର 25-26 ଆଡ଼କୁ ବା 24ରୁ 26 ଭିତରେ ସେ ବର୍ଷା ରହିବ। କିନ୍ତୁ ଏଇ ଯେଉଁ ଟ୍ରାନଜିଟ୍ ପିରିୟଡ଼ ରହୁଛି, ବହୁତ ସାରା ସିଷ୍ଟମ ଫର୍ମ ହେଉଛି ବେ ଅଫ୍ ବେଙ୍ଗଲରେ। କେଉଁ ସିଷ୍ଟମ କୁଆଡ଼େ ତାର ଡାଇରେକ୍ସନ ରହିବ ବା ଇଣ୍ଟେନ୍ସିଟି କ'ଣ ହେବ, ମାନେ ଆଟ୍ ଏ ଟାଇମ୍, ମାନେ ଏକ ସମୟରେ ଆକଳନ କରିବା ଡିଫିକଲ୍ଟ ରହୁଛି। କିନ୍ତୁ ଆଉ ଗୋଟେ ସିଷ୍ଟମ ବି 26-27କୁ ତାର ଫର୍ମେସନ ହେବାର ଦେଖାଉଛି। ସେଟା ବି ସେଇ ଦକ୍ଷିଣ ବଙ୍ଗୋପସାଗର ହେବ। ସେଟା ବି ସେମିତି ତାର ମୁଭମେଣ୍ଟ ଦେଖାଉଛି ଥ୍ରୁ ଆନ୍ଧ୍ରପ୍ରଦେଶ, ମାନେ ତାମିଲନାଡୁ ଭିତରେ ପଶି, ତାମିଲନାଡୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଭିତରେ ପଶି ତାର ବି ମୁଭମେଣ୍ଟ। ଆଉ ଗୋଟେ ସିଷ୍ଟମ ବି 28-29 ଦେଖାଉଛି, ଯୋଉଟାକି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏକ୍ସଟ୍ରିମ୍ ପାର୍ଟ ଦେଖାଉଛି। ସେଥିପାଇଁ ଏତେ ଗୁଡ଼ା ସିଷ୍ଟମ ଫଳରେ କେଉଁ ସିଷ୍ଟମ ଘନୀଭୂତ ପ୍ରକାର ଦେଖାଉନି, ମାନେ ଅଧିକ ଘନୀଭୂତ ହେବ, ମ୍ୟାକ୍ସିମମ୍ ଡିପ୍ରେସନ ବା ଡିପ୍ ଡିପ୍ରେସନ। ସେଥିପାଇଁ ଡେ ଟୁ ଡେ ଫୋରକାଷ୍ଟରେ ଥୋଡ଼ା ବହୁତ ଚେଞ୍ଜେସ୍ ଆସିବ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଅଛି, ଏ ସିଷ୍ଟମ ଫଳରେ 24ରୁ 26 ଭିତରେ ଲାଇଟ୍ ଟୁ ମଡରେଟ୍ ରେନ୍ ହେବ ପ୍ରାୟ ଓଡ଼ିଶାରେ। ଗୋଟାଏ ଦୁଇଟା ଜାଗାରେ ଯଦି କୋଉଠି ହେଭି ରେନଫଲ୍ ହେଲା ଆଭ୍ୟନ୍ତରୀଣ ଓଡ଼ିଶାରେ, ଅଦରୱାଇଜ ସେମିତି କିଛି ନାହିଁ। ଆଉ ଗୋଟେ ସିଷ୍ଟମ ଅଛି, ତାର ବି ସେମିତି ଗତିପଥ ଯଦିଓ ପୂର୍ବ ଭଳିଆ ରହୁଛି, କିନ୍ତୁ ଏଇଟା ପୁଣି 4-5 ଦିନ ପରେ ହିଁ କ୍ଲିୟର ହେବ। କାରଣ ତାର ଆଉ ଗୋଟେ ସିଷ୍ଟମ ବି ରହୁଛି 26-27 ତାରିଖ, ଆଉ ଗୋଟେ ସିଷ୍ଟମ ଫର୍ମ ହେଉଛି, ଆଉ ଗୋଟେ ସିଷ୍ଟମ 28-29ରେ ଫଳ ହେଉଛି।